ଆଜିକାଲି ସମସ୍ତେ କେବଳ ଚମକଦାର ତ୍ୱଚା ନୁହେଁ, ବରଂ ଗୋରା ହେବା ପାଇଁ ମଧ୍ୟ ଚାହାନ୍ତି। ଏହି ଇଚ୍ଛା ହାସଲ କରିବା ପାଇଁ ଲୋକମାନେ ପ୍ରାୟତଃ ମହଙ୍ଗା ତ୍ୱଚା ଉତ୍ପାଦ ଏବଂ ଚିକିତ୍ସାର ଆଶ୍ରୟ ନିଅନ୍ତି। କିନ୍ତୁ କେତେକ ସମୟରେ ସବୁକିଛି ସଠିକ୍ ଭାବରେ କରାଯିବା ସତ୍ତ୍ୱେ ତ୍ୱଚାର ଗୁଣବତ୍ତା ଉନ୍ନତ ହୁଏ ନାହିଁ ଏବଂ ସମୟ ସହିତ ଏହା ମଳିନ ଏବଂ କ୍ଷତିଗ୍ରସ୍ତ ଦେଖାଯିବା ଆରମ୍ଭ କରେ। ଏହାର କାରଣ ବୁଝିବା କଷ୍ଟକର। ଯଦି ଏହା ଆପଣଙ୍କ ସହିତ ଘଟୁଛି, ତେବେ ଆପଣଙ୍କର କିଛି ଦୈନନ୍ଦିନ ଅଭ୍ୟାସ ଏଥିପାଇଁ ଦାୟୀ ହୋଇପାରେ। ଅତ୍ୟଧିକ ମିଠା ପାନୀୟ ପିଇବା ପ୍ରାୟତଃ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇପାରେ। ଏହି ମିଠା ପାନୀୟରେ ଅଧିକ ପରିମାଣରେ ଚିନି ଥାଏ, ଯାହା ପ୍ରଦାହକୁ ବୃଦ୍ଧି କରେ ଏବଂ କୋଲେଜନକୁ ଦୁର୍ବଳ କରେ। ଯଦି ଆପଣ ସମୟ ମଧ୍ୟରେ ଏହି ପାନୀୟର ସେବନକୁ ସୀମିତ ନ କରନ୍ତି, ତେବେ ଆପଣଙ୍କ ମୁହଁରେ କୁଞ୍ଚନ, ବ୍ରଣ ଏବଂ ମଳିନତା ଭଳି ସମସ୍ୟା ଦେଖାଦେଇପାରେ। ତେବେ ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ୫ଟି ମିଠା ପାନୀୟ ବିଷୟରେ କହିବୁ, ଯାହା ନୀରବରେ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇପାରେ। ଏହି ଗରମ ଗ୍ରୀଷ୍ମ ଦିନରେ ଆମେ ପ୍ରାୟତଃ ପ୍ରତିଦିନ ଥଣ୍ଡା ପାନୀୟ ପିଇବା ଆରମ୍ଭ କରିଥାଉ। ଯଦି ଆପଣ ମଧ୍ୟ ସେହିପରି କରନ୍ତି, ତେବେ ଏହି ଅଭ୍ୟାସ ଆପଣଙ୍କ ତ୍ୱଚାର ଚମକ ସବୁଦିନ ପାଇଁ ଦୂରେଇ ଦେଇପାରେ। ସୋଡ଼ା ଏବଂ ମୃଦୁ ପାନୀୟରେ ଅଧିକ ପରିମାଣରେ ଚିନି ଥାଏ ଏବଂ ଯେତେବେଳେ ଆପଣ ଏହି ପାନୀୟ ପିଅନ୍ତି, ସେତେବେଳେ ଶରୀରରେ ଗ୍ଲାଇକେସନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ଯେତେବେଳେ ଏହା ହୁଏ, ଆପଣଙ୍କ ତ୍ୱଚାର କୋଲେଜନ ଦୁର୍ବଳ ହେବାକୁ ଆରମ୍ଭ କରେ। ଏହି ପାନୀୟ ଗୁଡ଼ିକ ନିୟମିତ ଭାବରେ କିଛି ଦିନ ପିଇବା ପରେ ଆପଣଙ୍କ ମୁହଁରେ କୁଞ୍ଚନ ଦେଖାଯିବା ଆରମ୍ଭ ହେବ ଏବଂ ଆପଣଙ୍କ ତ୍ୱଚା ମଧ୍ୟ ଢିଲା ହୋଇଯିବା ଆରମ୍ଭ କରିବ। ଏହି ପାନୀୟ ଗୁଡ଼ିକ ଆପଣଙ୍କ ତ୍ୱଚାକୁ ଡିହାଇଡ୍ରେଟ୍ କରେ, ଯାହା ଏହାକୁ ଆହୁରି ନିର୍ଜୀବ ଦେଖାଯାଏ। କିଛି ଲୋକେ ପ୍ୟାକେଜ୍ ହୋଇଥିବା ଫଳରସକୁ ସ୍ୱାସ୍ଥ୍ୟକର ଭାବି ଭୁଲ କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରସ ଗୁଡ଼ିକରେ ଅଧିକ ପରିମାଣରେ ଚିନି ଏବଂ ପ୍ରିଜରଭେଟିଭ୍ ଥାଏ। ଯେତେବେଳେ ଆପଣ ନିୟମିତ ଭାବରେ ସେବନ କରିବା ଆରମ୍ଭ କରନ୍ତି, ଆପଣଙ୍କର ରକ୍ତରେ ଶର୍କରା ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଏ, ଯାହା ଫଳରେ ବ୍ରଣ ଏବଂ ତେଲିଆ ଚର୍ମ ଦେଖାଯାଏ। ଯଦି ଆପଣ ଆପଣଙ୍କର ଚର୍ମକୁ କ୍ଷତିରୁ ରକ୍ଷା କରିବାକୁ ଚାହାନ୍ତି, ତେବେ ପ୍ୟାକେଜ୍ ହୋଇଥିବା ଫଳରସ ଠାରୁ ଦୂରେଇ ରୁହନ୍ତୁ ଏବଂ ସୀମିତ ପରିମାଣରେ ତାଜା ଫଳରସ ପିଇବା ଆରମ୍ଭ କରନ୍ତୁ। ଚକୋଲେଟ୍ ସେକ୍, କାରାମେଲ କଫି ଏବଂ କ୍ରିମି ମିଲ୍କ ସେକ୍ ସ୍ୱାଦଯୁକ୍ତ, କିନ୍ତୁ ଏହି ସମସ୍ତ ପାନୀୟରେ ଚିନି ଏବଂ କ୍ୟାଲୋରୀ ଅଧିକ ଥାଏ। ଏହି ମିଠା କ୍ଷୀର ପାନୀୟ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ହରମୋନ ପରିବର୍ତ୍ତନ ହୋଇପାରେ, ଯାହା ଫଳରେ ବ୍ରଣ ଏବଂ ଚର୍ମ ଜ୍ୱଳନ ଭଳି ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଏଥିରେ ଥିବା କୃତ୍ରିମ ସ୍ୱାଦ ଏବଂ ସିରପ୍ ଆପଣଙ୍କ ଚର୍ମ ପ୍ରାକୃତିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ପ୍ରାୟତଃ ଯେତେବେଳେ ଆମେ କ୍ଳାନ୍ତ ହୋଇଥାଉ ଏବଂ ତୁରନ୍ତ ଶକ୍ତି ଖୋଜିଥାଉ, ଆମେ ଶକ୍ତି ପାନୀୟର ଆଶ୍ରୟ ନେଉ। ଏହି ପାନୀୟ ଗୁଡ଼ିକ ଆପଣଙ୍କ ତ୍ୱଚା ପାଇଁ ଅସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଏ। ଏଥିରେ ଅଧିକ ପରିମାଣର କ୍ୟାଫିନ୍ ଏବଂ ଚିନି ଥାଏ। ଅତ୍ୟଧିକ କ୍ୟାଫିନ୍ ସେବନ କରିବା ଦ୍ୱାରା ଡିହାଇଡ୍ରେସନ୍ ହୋଇପାରେ, ଯାହା ଫଳରେ ଆପଣଙ୍କ ତ୍ୱଚା ପୂର୍ବାପେକ୍ଷା ଶୁଷ୍କ ଏବଂ ଅଧିକ କ୍ଳାନ୍ତ ଦେଖାଯାଇପାରେ। ଏହି ଶକ୍ତି ପାନୀୟ ଗୁଡ଼ିକର ନିୟମିତ ସେବନ ଆପଣଙ୍କ ତ୍ୱଚାର ଉଜ୍ଜ୍ୱଳତାକୁ ହ୍ରାସ କରିପାରେ ଏବଂ ଆପଣଙ୍କୁ ବୟସ୍କ ଦେଖାଯାଇପାରେ। ଆମେ ପ୍ରାୟତଃ ଦୋକାନରେ ଉପଲବ୍ଧ ମିଠା ବୋତଲ ବରଫ ଚାକୁ ସ୍ୱାସ୍ଥ୍ୟକର ବୋଲି ଭୁଲ କରୁ। ଏହି ପାନୀୟ ଗୁଡ଼ିକରେ ଚିନିର ପରିମାଣ ଅଧିକ ଥାଏ। ଅତ୍ୟଧିକ ମିଠା ବରଫ ଚା ଆପଣଙ୍କ ଶରୀରରେ ପ୍ରଦାହ ବୃଦ୍ଧି କରେ, ଯାହା ଫଳରେ ଆପଣଙ୍କ ମୁହଁରେ ଲାଲପଣ ଏବଂ ବ୍ରଣ ଦେଖାଯାଏ। Bureau report, news alert 24x7।